ମାର୍ଚ୍ଚ 2, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସିବିଏସ୍ଇ ବୋର୍ଡ ପରୀକ୍ଷା ସ୍ଥଗିତ, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ବଡ଼ ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସିବିଏସ୍ଇ ମାର୍ଚ୍ଚ 2ରେ ହେବାକୁ ଥିବା ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛି। ବାହାରିନ, ଇରାନ, କୁୱେତ, ଓମାନ ଓ ୟୁଏଇ ସମେତ ଅନେକ ଦେଶର ଥିବା ସ୍କୁଲଗୁଡ଼ିକ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 3ରେ ସ୍ଥିତି ସମୀକ୍ଷା ପରେ ନୂଆ ତାରିଖ ଘୋଷଣା ହେବ। ଯୁଦ୍ଧ ପାଇଁ ପିଏମ୍ ମୋଦିଙ୍କର ସିସିଏସ୍ ମିଟିଂ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଭାରତ ସରକାର ଆଲର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କ୍ୟାବିନେଟ୍ କମିଟିର ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ତାମିଲନାଡୁ ଗସ୍ତ ସାରି ଫେରିବା ପରେ ଆଜି ରାତିରେ ନୂଆଦିଲ୍ଲୀରେ ଏହି ବୈଠକ ହେବ। ଇରାନ ଓ ଉପସାଗରୀୟ ଦେଶରେ ଥିବା ଭାରତୀୟଙ୍କ ସୁରକ୍ଷା, ତୈଳ ଯୋଗାଣ ଏବଂ ଚାବାହାର ବନ୍ଦର ନିବେଶ ଉପରେ ମୁଖ୍ୟତଃ ଆଲୋଚନା ହେବ। ଇରାନ ସୁପ୍ରିମ ଲିଡର ଖାମେନେଇ ମୃତ୍ୟୁ, 40 ଦିନିଆ ଶୋକ। ଇରାନରୁ ଆସିଲା ବଡ଼ ଖବର। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ନିହତ ହୋଇଥିବା ଇରାନୀ ଗଣମାଧ୍ୟମ ପ୍ରେସ୍ ଟିଭି ଦାବି କରିଛି। ଏହି ଘଟଣା ପରେ ଇରାନରେ 40 ଦିନିଆ ଜାତୀୟ ଶୋକ ଘୋଷଣା କରାଯାଇଅଛି। ବିଶ୍ୱ ରାଜନୀତିରେ ଏହାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଅଛି। ମୁଜତାବା ଖାମେନେଇ ହେଲେ ଇରାନର ନୂଆ ସୁପ୍ରିମ ଲିଡର। ଖାମେନେଇଙ୍କ ମୃତ୍ୟୁ ପରେ ଇରାନରେ ବଡ଼ ରାଜନୈତିକ ପରିବର୍ତ୍ତନ। ତାଙ୍କ ପୁଅ ମୁଜତାବା ଖାମେନେଇଙ୍କୁ ଦେଶର ନୂଆ ସୁପ୍ରିମ ଲିଡର ଭାବେ ଘୋଷଣା କରାଯାଇଛି। ମୁଜତାବା ଚେତାବନୀ ଦେଇଛନ୍ତି ଯେ ସେ ନିଜ ପ୍ରିୟଜନଙ୍କ ମୃତ୍ୟୁର ପ୍ରତିଶୋଧ ନେବେ ଏବଂ ଆକ୍ରମଣ ଜାରି ରହିବ। ଦେଶରେ ଶାସନ ଓ ସ୍ଥିରତା ବଜାୟ ରଖିବାକୁ ଇରାନ ସରକାର ଏହି ତୁରନ୍ତ ନିଷ୍ପତ୍ତି ନେଇଛନ୍ତି।